ଅମ୍ବର ସାର୍, ଅମ୍ବର ସାର୍, ଅମ୍ବର ସାର୍, ଜେଜେମା ମୋ ଆଖି ସାମ୍ନାରେ ଜେଜେମାକୁ ଗୋଟେ ଗାଡ଼ିଟେ ଧକ୍କା ଦେଇ ଚାଲିଗଲା। ମୁଁ ସେ ଦୋକାନୀକୁ ପଇସା ଦବା ପାଇଁ ଯାଇଥିଲି, ଆଉ ସେ ଭିତରେ ମୁଁ ଆଉ ଜେଜେମା ଘରକୁ ହିଁ ଆସୁଥିଲୁ। ଆମେ ଆପଣ ସମସ୍ତଙ୍କୁ କହିଦେଇଥାନ୍ତୁ ଯେ ଆପଣଙ୍କ ମା।
ଧାରା, ମୁଁ ତତେ କ'ଣ କହିକି ଧନ୍ୟବାଦ ଦେବି ମୁଁ ଜମା ବୁଝିପାରୁନି। ତୁ ଏକୁଟିଆ ମାକୁ ହସ୍ପିଟାଲ ପର୍ଯ୍ୟନ୍ତ ନେଇ ଆସିଲୁ, ପୁଣି ଏମିତି କଣ୍ଡିସନରେ। ମୁଁ ତ ବିଲିଭ୍ କରିପାରୁନି।
ମତେ ଲାଗୁଛି ବୋଧେ କୋଉ ଜନ୍ମର ଋଣ ସୁଝି ଦେଇଛି ସିଏ।
ହଁ, ଏକ୍ଜାକ୍ଟଲି। ଯଦି ଆଜି ଧାରା ନଥାନ୍ତା ତାହେଲେ ମୁଁ ମୋ ମାଙ୍କୁ ଫେରି ପାଇବାର ଆଶା ଟିକେ ବି ମୋର ନଥାନ୍ତା। Thank you ଧାରା, ତୁ ଆଜି ମୋ ମନ କିଣିଲେଲୁ। ଆଉ ସମୟ ପାଇଲେ ତୋର ଏ ଋଣକୁ ଆମେ ସମସ୍ତେ ଶୁଝିବା ପାଇଁ ଚେଷ୍ଟା କରିବୁ।
ନାଇଁ ମ୍ୟାଡ଼ାମ, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ମୁଁ ତ
ଏକ୍ସକ୍ୟୁଜ୍ ମି, ଆପଣମାନଙ୍କ ଭିତରୁ ପେସେଣ୍ଟଙ୍କର କେହି ନିଜ ଲୋକ ଆସନ୍ତୁ, କିଛି ଜରୁରୀ ପେପରରେ ସାଇନ୍ କରିବାର ଅଛି।
ତୁ ରହ ନୀଲ, ମୁଁ ଯାଉଛି। ମୁଁ ତାଙ୍କ ଜ୍ୱାଇଁ, ଚାଲନ୍ତୁ।
ଧାରା, ମା ମତେ ଫୋନ କରି କହିଥିଲେ କି ସେ ଆସୁଛନ୍ତି ବୋଲି, ହେଲେ ତୋ ସହିତ ତାଙ୍କର କୋଉଠି ଦେଖା ହେଲା?
ମୁଁ ହିଁ ଜେଜେମାଙ୍କୁ ଆଣିବା ପାଇଁ ଯାଇଥିଲି।
କିଛି ଅସୁବିଧା ନାହିଁ ଧାରା, ମାଙ୍କର ଆକ୍ସିଡେଣ୍ଟ ପାଇଁ ଆମେ ତତେ ଜମାରୁ ବି ବ୍ଲେମ୍ କରିବୁନି। ଆଉ ଏଇଟା ତ ଗୋଟେ ଆକ୍ସିଡେଣ୍ଟ ଥିଲା, କାହା ସହିତ ବି କେତେବେଳେ ଏମିତି ଘଟଣା ଘଟିପାରେ। ଠିକ୍ ଅଛି, ଆମେ ଏବେ ଆସିଗଲୁଣି ନା ମାଙ୍କର ପ୍ରକୃତ ଫ୍ୟାମିଲି ମେମ୍ବର। ତୁ ଏବେ ଯା, ତମ ଘରକୁ ଯା। I mean, ମୁଁ ତତେ ଯିବା ପାଇଁ କହୁନି, ତୁ ଦେଖ ତୁ କେତେ ଟାୟାର୍ଡ ଦେଖାଯାଉଛୁ।
ମୁଁ କେବେ ବି ଭାବିନଥିଲି ଜେଜେମାଙ୍କ ସାଙ୍ଗରେ ଏତେ ବଡ଼ ଘଟଣା ଘଟିବ। I miss you ଜେଜେମା, I miss you so much. ହେ ଭଗବାନ, ଜେଜେମାଙ୍କୁ ତମେ ପ୍ଲିଜ ଭଲ କରିଦିଅ, ପ୍ଲିଜ ପ୍ଲିଜ।
ମୁଁ ଜାଣିପାରୁଛି ଅମ୍ବର ସାର୍, ଆପଣ ବହୁତ ଭାଙ୍ଗି ପଡ଼ିଛନ୍ତି। ଆପଣ ଜେଜେମାଙ୍କୁ ବହୁତ ଭଲ ପାଆନ୍ତି, ଆଉ ଜେଜେମା ବି ଆପଣଙ୍କୁ ବହୁତ ଭଲ ପାଆନ୍ତି। ମନରେ ବିଶ୍ୱାସ ରଖନ୍ତୁ ଅମ୍ବର ସାର୍, ମହାପ୍ରଭୁ ସବୁ ଠିକ କରିଦେବେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଅମ୍ବର ସାର୍, ଅମ୍ବର!
ମୁଁ ତ ଧାରାଙ୍କ ଭଏସ ଶୁଣିଲି, କିନ୍ତୁ ସେ ତ ନାହାନ୍ତି। ମୁଁ ବହୁତ ଏକା ଫିଲ୍ କରୁଛି ଧାରା। ମୁଁ ତମକୁ ମୋ ପାଖରେ ଦରକାର କରୁଛି। I need you, I need you Dhara. ଇଚ୍ଛା ହଉଛି ତମକୁ ଜୋରେ ଜାବୁଡ଼ି ଧରିବି ଆଉ କାନ୍ଦିବି, ବହୁତ କାନ୍ଦିବି। ହେଲେ ମୁଁ ଜାଣିଛି ଆମ ଭିତରେ ଆଉ ଆଗ ପରି ସେ ଭଲ ପାଇବା ନାହିଁ। ତଥାପି ମୁଁ ତମକୁ ବହୁତ ମିସ୍ କରୁଛି ଧାରା। I really miss you. ମୁଁ ବୁଝିପାରୁଛି ଧାରା, ମୋ ଭିତରେ କୋଉଠି ନା କୋଉଠି ତମ ପାଇଁ ଏବେ ବି ଇମୋସନ ବାକି ଅଛି, କିନ୍ତୁ ମୁଁ ବୁଝିପାରୁନି ଏଇଟା ଭଲ ପାଇବା କି ଆଉ କଣ। But I miss you. I really miss you. I miss you, Dhara.
Indian economy ହେଉଛି ୱାର୍ଲଡର ଲାର୍ଜେଷ୍ଟ ଇକୋନୋମି ମାନଙ୍କ ଭିତରୁ ଗୋଟିଏ, ଆଉ ଆମ ଇକୋନୋମି ମୋଷ୍ଟଲି ଏଗ୍ରିକଲଚର ଉପରେ ଡିପେଣ୍ଡ କରେ। ଆଣ୍ଡ now days ଇଣ୍ଡିଆର ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ ବି।
ଆଚ୍ଛା, ଏଇ କ୍ୱେଶ୍ଚିନ୍ଟା କେମିତି ସଲ୍ଭ କରିବି ଆପଣ ଟିକେ ମୋତେ ବୁଝେଇଦେବେ?
ତମେ ବହିଟା ବୋଧେ ଉଲ୍ଟା ଧରିଛ।
ଓ ସରି ସରି।
ଆରୁ, ମୁଁ ତମକୁ ଗୋଟେ କଥା ପଚାରିବି, ହେଲେ ତମକୁ ମୋତେ ସତ କହିବାକୁ ପଡ଼ିବ।
ହଁ, ମୁଁ କ'ଣ ଆପଣଙ୍କୁ ମିଛ କହିପାରିବି କି?
ଆରୁ, ତମେ ମୋତେ ଲାଇକ୍ ଫାଇକ୍ କରୁଛ କି? ମାନେ ମୋତେ କାହିଁ ତମ ଲୁକ୍ଟା କେମିତି କେମିତି ଲାଗୁଛି।
ମୁଁ ତ ଆପଣଙ୍କୁ ମିଛ କହିପାରିବିନି, କିନ୍ତୁ ସତ କଥାଟା ହେଲା।
ତାହେଲେ ମୋ ଅନୁମାନଟା ସତ, ତମେ ମୋତେ ଲାଇକ୍ କରୁଛ।
ନା ନା, ପୁରା ନୁହଁ, ଟିକେ ଟିକେ। ଆଚ୍ଛା, ଆପଣ ବି କ'ଣ ମୋତେ I mean like କରନ୍ତି?
ବର୍ତ୍ତମାନ ତମେ ମୋ ଲାଇଫରେ କେବଳ ଗୋଟିଏ ଭଲ ସାଙ୍ଗ, ତାଠୁ ଅଧିକା କିଛି ବି ନୁହଁ। ଆଉ ମୁଁ ବି ତମକୁ ମିଛ କହିପାରିବିନି।
ନା ନା, ଟିକେ ଇଗୋ ହର୍ଟ ହେଲା, କାହିଁକି ନା ଆଜି ଯାଏ ମୋତେ ଏମିତି କୌଣସି ବି ପୁଅ ମିଳିନାହାନ୍ତି ଯିଏକି ମୋ ପଛରେ ଦିୱାନା ହେଇନାହାନ୍ତି। ମାଇଣ୍ଡ ଇଟ୍, ଆମ କଲେଜର ସବୁ ପୁଅ ମୋ ପଛରେ ପାଗଳ।
ଆଉ ମୋତେ ଲାଗୁଛି ତମେ ଟିକେ ପାଗେଳି। ଏସବୁ ବେକାର କଥା ବନ୍ଦ କରି ପାଠ ପଢ଼ାରେ ଫୋକସ୍ କର, ବୁଝିଲ?
ଆଜି ସିନା ଆପଣ ମୋତେ ଲାଇକ୍ କରୁନାହାନ୍ତି, ହେଲେ ଦିନ ଆସିବ ଆପଣ ମୋତେ ଲାଇକ୍ କରିବେ ଆଉ ନିଜ ଆଡ଼ୁ ନିଜେ ପ୍ରପୋଜ୍ ବି କରିବେ।
ତୁ ମୋ ପୁଅ ପାଖକୁ ଯାଉଥିଲୁ? ହଁ, କଣ ଭାବିଥିଲୁ? ଓ ମୋ ମାଙ୍କୁ ତୁ ଫେରେଇ ଆଣିବୁ ଆଉ ମୋର ସବୁ ସତ ସମସ୍ତଙ୍କ ଆଗରେ କହିଦେବୁ? ଆଉ ମୋ ସତ ଜଣେଇଲା ପରେ ଅମ୍ବର ତତେ ନିଜର କରିନବ।
ତାମାନେ ଆପଣ ଜେଜେମାଙ୍କ ଆକ୍ସିଡେଣ୍ଟ କରିଛନ୍ତି? ଏଇ ସବୁ ପଛରେ ଆପଣ?
ମୁଁ ଯଦି ମୋ ନିଜ ଭଉଣୀକୁ ଏତେ ବର୍ଷ ବନ୍ଦୀ କରିକି ରଖିପାରିଲି, ତାହେଲେ ଟିକେ ଭାବ, ଯଦି ଦରକାର ପଡ଼େ ଏ ଇନ୍ଦ୍ରାଣୀ ସିଂଦେଓ କାହାରିକୁ ବି ଛାଡ଼ିବନି।
ମୁଁ ତମ କାନକୁ ବିଶ୍ୱାସ କରିପାରୁନି। ଆପଣ ଏସବୁ କେମିତି? ସିଏ ଆପଣଙ୍କ ମା, ଆପଣଙ୍କୁ ସେ ଜନ୍ମ ଦେଇଛନ୍ତି, ଆଉ ଆପଣ ତାଙ୍କୁ ବି।
ଏଇ ଚୁପ୍ କର, ହଁ, ନହେଲେ ଏବେ ଯାଇ ଅମ୍ବର ଆଗରେ ମୁଁ ପ୍ରୁଭ୍ କରିଦେବି ଯେ ତୁ ହିଁ ମାଙ୍କୁ ମାରିବା ପାଇଁ ଚେଷ୍ଟା କରିଛୁ। ତା ଆଗରୁ ଭଲ ହବ ତୁ ଏ ଜାଗା ଛାଡ଼ିକି ଚାଲିଯା। ଫର୍ଦର ମୋ ଅମ୍ବର ଲାଇଫକୁ ଆସିବା ପାଇଁ କେବେ ବି ଚେଷ୍ଟା କରିବୁନି, ନଚେତ୍।
ଏଇ ଧାରା ଆପଣଙ୍କ ଧମକରେ ଡରିଯିବନି। କ'ଣ ହବ କ'ଣ ନାହିଁ ସେ ସବୁକୁ ମୁଁ କେୟାର କରେନି। ଖାଲି ଥରେ ଜେଜେମା ହୋସକୁ ଫେରି ଆସନ୍ତୁ, ଆପଣଙ୍କ ସତ ସମସ୍ତେ ଜାଣିଯିବେ।
ରିଏଲି? ଧାରା ଯେମିତି ଆକ୍ସିଡେଣ୍ଟ ହେଇଛି, ତୁ କ'ଣ ଭାବୁଛୁ ମା କେବେ ହୋସକୁ ଫେରି ଆସିବେ?
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କ ମା
କ'ଣ ହେଲା ମୋ ମାଙ୍କର?
ସିଏ କୋମାକୁ ଚାଲିଗଲେ।
ଅମ୍ବର, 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 ବ୍ୟସ୍ତ ହନା, ଧୈର୍ଯ୍ୟ ଧର, have patience.
Ambar, ନିଜ ମାକୁ ନିଜ ଆଖି ସାମ୍ନାରେ ଗୋଟେ ଜୀବନ୍ତ ଲାଶ ପରି ଦେଖିବା ମୋ ପାଇଁ କେତେ ପେନଫୁଲ ସେଇଟା ମୁଁ ଆଜି ଜାଣିପାରୁଛି। ମୋ ମାଙ୍କର ଏମିତି ଅବସ୍ଥା ଦେଖି ମୁଁ ନିଜକୁ କେମିତି ସମ୍ଭାଳିବି ମୁଁ ଜାଣିପାରୁନି। ତାଙ୍କର କିଛି ହବନି ତ? ହେ ଭଗବାନ, ମୋ ମାଙ୍କର ଏମିତି ସିଚୁଏସନ ଦେଖିବା ପୂର୍ବରୁ ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା। ମା, ତମର ଇଏ କଣ ହେଲା? ତମର ଯଦି କିଛି ହେଇଯିବ ତାହେଲେ ମୁଁ ତମକୁ ଛାଡି ବଞ୍ଚିବି କେମିତି?
ଇନ୍ଦ୍ରାଣୀ, ତମେ ଯଦି ପିଲାଙ୍କ ଆଗରେ ଏମିତି କାନ୍ଦିବ ତାହେଲେ ସେମାନଙ୍କୁ ବୁଝେଇବ କିଏ? ପ୍ଲିଜ ଇନ୍ଦ୍ରାଣୀ, ନିଜକୁ ସମ୍ଭାଳ।
କହିବା ବହୁତ ସହଜ ରଘୁବୀର, ହେଲେ ମୁଁ ମୋ ମାଙ୍କ ବିନା ବଞ୍ଚି ପାରିବିନି।
ଅମ୍ବର ସାର୍, କୋମା ମାନେ ଏହା ନୁହଁ ଯେ ଜେଜେମା ଆଉ ଏଇ ଦୁନିଆରେ ନାହାନ୍ତି। ଏହା ଭାବିବାଟା ଆମ ଭୁଲ। ନୀଲ ଭାଇ ବି ତ କୋମାକୁ ଚାଲି ଯାଇଥିଲେ, ପୁଣି ସେ ତ କୋମାରୁ ବାହାରକୁ ଆସିଲେ ନା। ଆପଣ ଦେଖିବେ ଜେଜେମା ନା ନିଶ୍ଚୟ ଭଲ ହେଇଯିବ।
ଧାରା, ତୁ ମୋ ଅମ୍ବରକୁ ମିଛ ଆଶା ଦେନା। ଆରେ ନୀଲ ୟଙ୍ଗ ଥିଲା ଆଉ ତା ବଡି କୋପ୍ କରିଗଲା, ସେଥିପାଇଁ ସେ କୋମାରୁ ଭଲ ହେଇକି ଫେରି ଆସିଲା। ହେଲେ ମୋ ମାଙ୍କର ବୟସ ହେଲାଣି, ତା ସହିତ ତାଙ୍କର ଅନ୍ୟ ସବୁ ରୋଗ ବି ଅଛି।
ହେଲେ ମୋ ମନ କହୁଛି ମହାପ୍ରଭୁ ନିଶ୍ଚୟ କିଛି ଗୋଟେ ଚମତ୍କାର ଦେଖେଇବେ। ମୋର ମୋ କଳା ଠାକୁର ଉପରେ ପୁରା ବିଶ୍ୱାସ ଅଛି। ଅମ୍ବର ସାର୍, ଅମ୍ବର ସାର୍, ମୋ କଥା ତ ଶୁଣନ୍ତୁ। ଅମ୍ବର ସାର୍, ଅମ୍ବର ସାର୍, ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ମତେ କାହିଁକି ଫିଲ୍ ହେଉଛି ଏ ଆକ୍ସିଡେଣ୍ଟ ପଛରେ ମାମାଙ୍କର ହାତ ଅଛି।
ତମେ ପରା ଜଗତର ନାଥ, ବଡ଼ ଠାକୁର ତମେ। ଏଇ କ'ଣ ତମର ବଡ଼ପଣ? ମୁଁ ଯାହାକୁ ବି ନିଜର ଭାବେ ତାକୁ ମୋଠୁ ଦୂରେଇ ଦେଇ ତମେ କି ଖୁସି ପାଅ? ହସିବା ପାଇଁ ବି ଆଜିକାଲି ଡର ଲାଗେ, କାହିଁକି ନା ସେ ହସ କେତେବେଳେ ବି ଲୁହରେ ବଦଳିଯିବ। ମୋ ଖୁସି ତମେ ସହିପାରନି ନା ଜଗନ୍ନାଥ, ସହିପାରନି ତମେ। ଆଗ ମୋ କୃତିଙ୍କୁ ମୋଠୁ ଛଡ଼େଇ ନେଲ, ତାପରେ ମୋ ଧାରାଙ୍କୁ।
ଆଉ ଏବେ ମୋ ଜେଜେମାଙ୍କୁ ମୋଠୁ ଦୂରେଇ ଦେବାକୁ ବସିଛ। କଣ ପାଇଁ? କଣ ପାଇଁ ଏସବୁ କରି ତମକୁ କଣ ମିଳୁଛି ପ୍ରଭୁ? କାହିଁକି? ଜବାବ ଦିଅ, ଜବାବ ଦିଅ ମତେ, ଜବାବ ଦିଅ। ତୁମେ କଣ ଜାଣିନ ମୋ ଜେଜେମା ହିଁ ମୋ ପାଇଁ ସବୁ କିଛି? ମୁଁ ମୋ ମାମାଙ୍କ ଠାରୁ ମୋ ଜେଜେମାଙ୍କୁ ବେଶୀ ଭଲ ପାଏ। ମୋ ଜେଜେମାଙ୍କୁ ହିଁ ସବୁଠୁ ବେଶୀ ନିଜର ଭାବେ। ମାମା ଯେତେବେଳେ ଆମ ପାଖରେ ନଥାନ୍ତି, ସେତେବେଳେ ଜେଜେମା କେବେ ବି ମାର ଗୋଟେ ଅଭାବ ଅନୁଭୂତି କରିବାକୁ ଦେଇନାହାନ୍ତି ଆମକୁ, ଦେଇନାହାନ୍ତି କେବେ। ମୁଁ ତମକୁ ହାତ ଯୋଡ଼ି କହୁଛି ଭଗବାନ, ମୋ ଜେଜେମାକୁ ମୋଠୁ ଦୂରେଇ ଦିଅନି, ଏମିତି ନିର୍ଦ୍ଦୟୀ ହୁଅନି। ଫେରେଇ ଦିଅ ମୋ ଜେଜେମାକୁ, ଫେରେଇ ଦିଅ, ଫେରେଇ ଦିଅ।
ଆପଣ ଭୁଲ କହୁଛନ୍ତି ଅମ୍ବର ସାର୍। ଏ ଧାରା ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯାଇନି। ଆପଣ ମୋ କାଳିଆକୁ ମିଛ ଦୋଷ ଦିଅନ୍ତୁନି। ଧାରା ଏଇଠି ଅଛି ଆପଣଙ୍କ ପାଖରେ। ଆଉ ଦେଖିବେ ଜେଜେମା ବହୁତ ଜଲ୍ଦି ଭଲ ହେଇଯିବେ ଆଉ ଆମ ପାଖକୁ ଫେରି ଆସିବେ। ମୋ କାଳିଆ ନିର୍ଦ୍ଦୟ ନୁହେଁ, କାଠ ନୁହେଁ, ପଥର ନୁହେଁ। ଦେଖିବେ ସିଏ ଆପଣଙ୍କ ଡାକ ନିଶ୍ଚୟ ଶୁଣିବ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ।
ତମେ କଣ ପାଇଁ ଆସିଛ? କାହିଁକି ମତେ ଫଲୋ କରୁଛ? ମୋ ପଛରେ କଣ ପାଇଁ ଆସିଛ? ମତେ ଏକା କଣ ପାଇଁ ଛାଡ଼ି ଦଉନ? ହଁ, ମୁଁ ମାନୁଛି ତମକୁ ମୁଁ କଣ୍ଟ୍ରାକ୍ଟ ମ୍ୟାରେଜ କରିବା ପାଇଁ ପ୍ରପୋଜାଲ ଦେଇଥିଲି, ବଟ୍ ତା ଅର୍ଥ ଏଇଆ ନୁହେଁ କି ମୁଁ ତମ ସହିତ କିଛି ବି ରିଲେସନ ରଖିବାକୁ ଚାହେଁ। ମୁଁ ପୁଣି ଥରେ କହୁଛି, ସେ ବାହାଘର ମୋ ପାଇଁ କେବଳ ଗୋଟେ ଡିଲ୍, ଆଉ ତମେ ମୋ ପାଖକୁ ଆସିବାକୁ ଚେଷ୍ଟା ବି କରିବନି। ମୋ ଫ୍ୟାମିଲିର ଦୁଃଖ କେବଳ ମୋର, ତମର ନୁହେଁ। ସୋ ଉପରେ ପଡ଼ି ମୋ ଦୁଃଖ ବାଣ୍ଟିବାକୁ ଚେଷ୍ଟା ବି କରନି। ଆଉ ଗୋଟେ କଥା ମନେ ରଖ, ଆମ ଭିତରେ ସବୁ କିଛି ଶେଷ ହେଇସାରିଛି। ତମ ଦୟା, ତମ ସହାନୁଭୂତି, ତମ କେୟାରନେସ୍, ଏସବୁ ତମେ ତମ ପାଖରେ ହିଁ ରଖ।
ନାଇଁ ଅମ୍ବର ସାର୍, କେବଳ ମୁହଁରେ କହିଦେଲେ ଜଣେ ଅନ୍ୟ ଜଣଙ୍କଠୁ ଅଲଗା ହେଇଯାଏ। ହୃଦୟକୁ ଭାଙ୍ଗି ହୁଏ, ହେଲେ ଶରୀରଠୁ ଅଲଗା କରି ହୁଏନି।
ମନ ଥିଲା ତୋର ଗୋଟେ ବାରା ଚଢ଼େଇ, ଧୀରେ ଧୀରେ
ଏଇ ସବୁ ତ ବାହାନା। ସତ କଥା ଏଇଆ ଯେ ଆପଣ ଏବେ ବି ନିଜ ଦୁଃଖ ଆଉ ନିଜ କଷ୍ଟକୁ ଲୁଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି।
ସମ୍ପର୍କ ଲାଗେ ସତେ ଖଣ୍ଡ
ଆଉ ଏଇ ସବୁ ପାଇଁ ଦାୟୀ ସେଇ କୃତି।
ସାରା ଜୀବନକୁ
ହଁ, ମୁଁ ମୋ ଦୁଃଖ କାହା ସହିତ ସେୟାର କରିବା ପାଇଁ ଚାହେଁନି, ଚାହେଁନି ମୁଁ।
ମୋ ପଲକରେ।
ଆଉ ସ୍ପେସିଆଲି କୌଣସି ଝିଅକୁ ମୁଁ ମୋ ଲାଇଫରେ ଆଣିବାକୁ ଚାହେଁନି। ମୁଁ ଏମିତି ଗୋଟେ ପାଚେରୀ ତିଆରି କରିବାକୁ ଚାହେଁ ଯାହାକୁ ଡେଇଁକି ଦୁନିଆର କୌଣସି ବି ସ୍ୱାର୍ଥପର ଝିଅ ମୋ ପାଖକୁ ଆସିପାରିବେନି କି ମୋ ହୃଦୟକୁ ଭାଙ୍ଗି ଦେବା ପାଇଁ ତାଙ୍କୁ ଆଉ ସୁଯୋଗ ବି ମିଳିବନି। ଆଜି ପରଠୁ ମୁଁ ପୁଣି ଥରେ ସେଇ ପୁରୁଣା ଅମ୍ବର ସିଂ ଦେଓ ସାଜିବି, ସେଇ ଅମ୍ବର ସିଂ ଦେଓ ଯିଏ ଝିଅମାନଙ୍କୁ କେବଳ ଘୃଣା କରେ, ଘୃଣା। I hate girls.
ଏମିତିକି ତମକୁ ବି। ୟେସ୍।
ଆଜି କଣ ଆପଣ ଜାଣିଛନ୍ତି ଅମ୍ବର ସାର୍? ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜି ଦିନଟା ଓଡ଼ିଶା ଆଉ ପ୍ରତ୍ୟେକଟି ଓଡ଼ିଆବାସୀଙ୍କ ପାଇଁ ବହୁତ ପବିତ୍ର ଦିନ। ଆଜି ସ୍ୱୟଂ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଆସନ୍ତି। ଆଜି ଯୋଉ ବି ନିଷ୍ପତ୍ତି ନିଆଯାଏ ତାର ସାକ୍ଷୀ ସ୍ୱୟଂ ଶ୍ରୀ ଜଗନ୍ନାଥ ହୁଅନ୍ତି। ଆଉ ସେଇ ଚକାନୟନକୁ ସାକ୍ଷୀ ରଖି ମୁଁ ବି ଗୋଟେ ନିଷ୍ପତ୍ତି ନେଉଛି।
रघुकुल नंदन जय श्री राम, असुर निकंदन जय श्री राम, भवभय भंजन जय श्री राम, शत शत वंदन जय श्री राम। रघुकुल नंदन जय श्री राम, असुर निकंदन जय श्री राम, भवभय भंजन जय श्री राम, शत शत वंदन जय श्री राम। जय श्री राम, जय श्री राम, जय श्री राम, जय श्री राम, जय श्री राम।
ନିଅନ୍ତୁ ଅମ୍ବର ସାର୍, ମୁଁ ମ୍ୟାରେଜ କଣ୍ଟ୍ରାକ୍ଟ ପେପର ଉପରେ ସାଇନ୍ କରିଦେଇଛି।